ବିରାଜିଲେ ମା। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ପାର୍ବଣର ମହକରେ ପୁରପଲ୍ଲୀ ମହକୁଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ଆରାଧନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୀଠରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଆଜିଠାରୁ ମଣ୍ଡପରେ ଆରମ୍ଭ ହେଉଛନ୍ତି ମାଙ୍କ ମହାଷଷ୍ଠୀ ପୂଜା। ଆଜି ମଧ୍ୟରାତ୍ରରେ ବିଲ୍ୱବରଣ କରାଯିବା ପରେ ଆସନ୍ତାକାଲି ସପ୍ତମୀଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ରାଜଧାନୀରେ ଦେଖିବାକୁ ମିଳିବ ପଦ୍ମାବତ ପ୍ୟାଲେସ୍, ଇନ୍ଦ୍ରପୁରୀ ଓ ଡିଜନି ଲ୍ୟାଣ୍ଡ ତୋରଣ।
ମଧୁସ୍ମିତା, ଓକେ।
ସେହିପରି ଅକ୍ଷରଧାମ ମନ୍ଦିର ଆକୃତିର ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରସୁଲଗଡ଼ରେ ସବୁବେଳେ କିଛି ନିଆରା ଢଙ୍ଗରେ ତୋରଣ ବନାଯାଇଥାଏ ବା ନିଆରା ଢଙ୍ଗରେ ବା ଗୋଟେ ଅଲଗା ପ୍ରକାର ଥିମ୍ ରହିଥାଏ। ଚଳିତ ବର୍ଷ କିଭଳି ଥିମ୍ ରହିଛି ଏବଂ କିଭଳି ମାହୋଲ ବର୍ତ୍ତମାନ ଦେଖୁଛନ୍ତି ଷଷ୍ଠୀରେ?
ଦେଖନ୍ତୁ ମଧୁସ୍ମିତା, ଗୋଟେ କଥା ଯଦି ଆମେ କହିବା, ମାଙ୍କର ବର୍ତ୍ତମାନ ଆଗମନର ସମୟ, ଆଜି ଷଷ୍ଠୀ ପୂଜା ହେଉଛି। ଯେହେତୁ ପୀଠମାନଙ୍କରେ ଆଜି ଷଷ୍ଠୀ ପୂଜା ହୋଇଥାଏ, ତେବେ ରସୁଲଗଡ଼ କଥା ଯଦି କହିବା, ରସୁଲଗଡ଼ ପାଖରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଆପଣ ତୋରଣ ଦେଖୁଛନ୍ତି, ଆକାଶ ଛୁଆଁ ତୋରଣ, ଯେଉଁ ତୋରଣର ନାମ ଏଥର କରଣ କରାଯାଇଛି ଇନ୍ଦ୍ରପୁରୀ, ବା ଯେଉଁ କୁହନ୍ତୁ ଇନ୍ଦ୍ରଙ୍କର ସପ୍ତ ରଙ୍ଗ ଯେଉଁଭଳି ପଡ଼େ, ଆପଣ ଆକୃତି ଦେଖିଥିବେ, ବର୍ତ୍ତମାନ ସେଇ ରଙ୍ଗରେ ଅଛି। କେବଳ 7ଟି ରଙ୍ଗ ଏଥିରେ ନାହିଁ। ଆଉ ମା ଯେତେବେଳେ ସପ୍ତମୀରେ କାଲି ପୂଜା ହେବେ, ନିଶ୍ଚିତ ରୂପେ ଭକ୍ତମାନଙ୍କର ଯେଉଁ ଭଲ ପାଇବା ମାଙ୍କ ପ୍ରତି ରହିବ, ସେ ନିଶ୍ଚିତ ଇନ୍ଦ୍ର ଯେଉଁ ଇନ୍ଦ୍ର ଇଏର 7ଟି ରଙ୍ଗ ନିଶ୍ଚିତ ରୂପେ ଆର ଭରିବ ବୋଲି ଆମେ ଆଶା କରିପାରିବା। ତେବେ ଯେହେତୁ ମେନ୍ ରୋଡ଼ ବା ଜାତୀୟ ରାଜପଥ ସାଇଡ଼୍ରେ ଏଇ ପୂଜା କରାଯାଇଥାଏ, ସବୁବେଳେ ଲୋକଙ୍କ ଖଚାଖଚ ଭିଡ଼ ରୁହେ, ଭକ୍ତମାନେ ଅଧିକରୁ ଅଧିକ ଦର୍ଶନ କରିବାକୁ ଆସନ୍ତି। ତେବେ କିଭଳି ରହିବ ସୁରକ୍ଷା ଦୃଷ୍ଟି ଏବଂ କ'ଣ କ'ଣ ସ୍ୱତନ୍ତ୍ରତା ଏଥର ଅବଲମ୍ବନ ହେବ, ଆମ ସହିତ ଆଡ଼ଭାଇଜର ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ସବୁବେଳେ ଗୋଟେ ସ୍ୱତନ୍ତ୍ରତା ରହିଆସିଛି ରସୁଲଗଡ଼ ପୂଜା କମିଟି ତରଫରୁ, ଚଳିତ ବର୍ଷର କ'ଣ ଥିମ୍ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ନିଆଯାଇଛି, ଯେହେତୁ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ଏଠାରେ ହେଇଥାଏ?
ଦେଖନ୍ତୁ, ଆମର ଏଥରକ ସବୁ ବର୍ଷ ନୂଆ ନୂଆ ଥିମ୍ କରୁ। ଏଥରକ ଆମେ ଇନ୍ଦ୍ରପୁରୀ ନାଁ ଦେଇଛୁ। ଆମର ଯେଉଁଠି ଭଗବାନ ଯେଉଁଠି ବସବାସତି କରନ୍ତି, ଇଏ କରନ୍ତି, ସେଇ ଇଏରେ ଆମେ ଏଥରକ ଇଏଟା କରିଛୁ। ତାପରେ ଦେଖ, ସୁରକ୍ଷା ଦୃଷ୍ଟିରୁ ତ ସବୁ ବର୍ଷ ରସୁଲଗଡ଼ ସୁରକ୍ଷା ଉପରେ ବହୁତ ଗୁରୁତ୍ୱ ଦିଏ। ସେଥିପାଇଁ ଆମ କମିଟିର 150 ଜଣ ଭଲେଣ୍ଟିୟର ରହିଛନ୍ତି। ତାପରେ ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖିଛୁ। ତାପରେ ଆମର ପୋଲିସ ଫୋର୍ସ ରହୁଛନ୍ତି। ଟ୍ରାଫିକ୍ ପାଇଁ ମଧ୍ୟ ବି ଆମର ଭଲେଣ୍ଟିୟର ଭାଇମାନେ ରହୁଛନ୍ତି। ସବୁ ପ୍ରକାର ସୁବିଧା ରହୁଛି। ଆଉ ତାପରେ ଆମର ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ ରଖିଛୁ। ତାପରେ ପ୍ରସାଦ ସେବନ ପାଇଁ ମାନେ ସବୁଦିନ ଆମର ପ୍ରସାଦ ସେବନ ଭକ୍ତ ଭାଇମାନେ ଆରାମରେ ଖାଇ ପ୍ରସାଦ ସେବନ କରିପାରିବେ, ସେଥିପାଇଁ ବନ୍ଦୋବସ୍ତ ରଖାହେଇଛି। ତାପରେ ଚୋରି ଚାରି ନ ହେବା ପାଇଁ ସେଥିପାଇଁ ମନ୍ଦିର ଭିତରେ ଏକ୍ଜିଟ୍ ଏଣ୍ଟ୍ରାନ୍ସ ପାଖରେ ମଧ୍ୟ ସ୍ୱତନ୍ତ୍ର ସିଭିଲରେ ଆମେ ରଖୁଛୁ ଆମର ପିଲା। ତାପରେ ଆମର ମୀନା ବଜାର ରହିଛି। ମୀନା ବଜାରରେ ଆମର ବିଭିନ୍ନ ଅଞ୍ଚଳର ପାରମ୍ପରିକ ଖାଦ୍ୟର ସରଗମ ରହୁଛି, ଯାହାକି ଆପଣ ରସୁଲଗଡ଼ ପେଣ୍ଡାଲ ଆସିଲେ କୌଣସି ଜିନିଷର ଅଭାବ ପାଇପାରିବେନି।
ଆପଣ ମଧୁସ୍ମିତା ଯେଉଁଭଳି ଭାବେ ଶୁଣୁଥିଲେ, ଯେହେତୁ ଭକ୍ତଙ୍କ ଅଧିକ ସମାଗମ ହୁଏ, ସୁରକ୍ଷା କଥା କୁହାଯାଉଥିଲେ, ନିଜର ଭଲେଣ୍ଟିୟର ମଧ୍ୟ ରହିଛି, ସମସ୍ତେ ଦାୟିତ୍ୱ ଗ୍ରହଣ କରିବେ। ତେବେ କଲଚରାଲ ସେକ୍ରେଟାରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି, ଯେହେତୁ ଜାତୀୟ ରାଜପଥ କଡ଼ରେ ଆପଣଙ୍କର ଅନୁଷ୍ଠାନ, ସବୁ ବର୍ଷ ବହୁତ ଗାଡ଼ି ମଟର ଏଥିରେ ଯିବା ଆସିବା ହୋଇଥାଏ, ତେବେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ କଥା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଦେଖନ୍ତୁ, ରସୁଲଗଡ଼ ପୂଜା କମିଟିର ଏଇଟା ଆମର 27ତମ ଦୁର୍ଗା ପୂଜା। ଆମେ ରସୁଲଗଡ଼ର ପୂଜାର ଯେଉଁ ତୋରଣଟା ପ୍ରତିବର୍ଷ ଗେଟଅପ୍ଟା ଚେଞ୍ଜ କରୁ। ଲୋକମାନେ ଭକ୍ତମାନଙ୍କୁ ଆମର ଦେଖାଇବାକୁ ଚାହୁଁ ନୂଆ ନୂଆ ଗେଟଅପ୍ରେ ଆମେ ସବୁ ବର୍ଷ ଲୋକମାନେ ଭକ୍ତମାନଙ୍କୁ ଶାନ୍ତି କରି ଆସିଛୁ। ଏଥରକ ବି ଯେଉଁ ତୋରଣଟା କରିଛୁ, ଦେଖନ୍ତୁ, ଯେଉଁଟା ଆମର ଏବେ ବର୍ତ୍ତମାନ ଚାଲିଛି ପ୍ଲାଷ୍ଟିକ୍ ମୁକ୍ତ, ଆମର ସେ ଫୁଲଟା ବି ମଧ୍ୟ ସେଇଟା କପଡ଼ାରେ ହେଇଛି ଏବଂ ପ୍ଲାଷ୍ଟିକ୍ର କୌଣସି ଜିନିଷ ବର୍ଜ୍ୟବସ୍ତୁ ଲାଗିନାହିଁ। ଆଉ କହିଲେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ରସୁଲଗଡ଼ର ଯେଉଁ ସାଂସ୍କୃତିକ ଆମର ଆଜି ହେଲା ଷଷ୍ଠୀ, ସପ୍ତମୀ ଠାରୁ ଆମର 4 ଦିନ ରଖାହେଇଛି, ଇଭେଣ୍ଟ ନାଇଟ୍ ଶୋ ରଖାହେଇଛି ଆମର, ଯେଉଁଟାକି ଅଭିଜିତ ମଜୁମଦାର ଆସୁଛନ୍ତି, ଦୀପ୍ତିରେଖା ଆସୁଛନ୍ତି, ସ୍ୱୟଂ ପାଢ଼ୀ ଆସୁଛନ୍ତି, ଆଉ ଅସୀମା ପଣ୍ଡା ଆସୁଛନ୍ତି, ତାରିକ ଅଜିଜ ମଧ୍ୟ ବି ଆସୁଛନ୍ତି।
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ ଯେଉଁଭଳିଆ ଶୁଣୁଥିଲେ, କାଲି ଯେତେବେଳେ ସପ୍ତମୀ ପୂଜା ହେବ, ଆଜି ରାତିରେ ଯେତେବେଳେ ମାଙ୍କର ଚକ୍ଷୁଦାନ ହେବ, ବେଲବରଣୀ ହେବ, ନିଶ୍ଚିତ ରୂପେ ରସୁଲଗଡ଼ର ଯେଉଁ ସ୍ୱତନ୍ତ୍ରତା ଅଛି, ସ୍ୱତନ୍ତ୍ରତା ସେ ଅବଲମ୍ବନ କରିବ ଏବଂ ଅଧିକରୁ ଅଧିକ ଲୋକ ଆକର୍ଷଣ କେନ୍ଦ୍ରବିନ୍ଦୁ ରହିବ ନିଶ୍ଚିତ ରୂପେ ରସୁଲଗଡ଼ ପୂଜା କମିଟି।
ତ ରହିଛି ଏବଂ ତା ସହିତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।